ମାନବ ସଭ୍ୟତାକୁ ଇତିହାସ ଅନେକ ବହି ଦେଇଛି, ଯାହା ମଣିଷ ପାଇଁ ମାର୍ଗଦର୍ଶନର କାରଣ। ଏହି ପୁସ୍ତକକୁ ଆମେ ବେଦ, ପୁରାଣ, ଶାସ୍ତ୍ର, ବାଇବେଲ, କୋରାନ ଭଳି ନାଁରେ ଜାଣିଛେ, ଯାହା ଅନେକ ଧର୍ମର ଲୋକଙ୍କ ପାଇଁ ବଞ୍ଚିବାର ଏକ ମାର୍ଗ, ଯାହା ଆମକୁ ଜ୍ଞାନ, ଉଦ୍ଦେଶ୍ୟ ଓ ଜୀବନର ରହସ୍ୟ ବିଷୟରେ ଜଣାଇଥାଏ। କିନ୍ତୁ ଏହିସବୁ ପବିତ୍ର ପୁସ୍ତକକୁ ବାଦ ଦେଲେ ଦୁନିଆରେ ଏମିତି କିଛି ପୁସ୍ତକ ଅଛି ଯାହାକୁ ରହସ୍ୟମୟୀ ଓ ଦୁର୍ଦ୍ଦାନ୍ତ ଆକଳନ କରାଯାଏ, କାରଣ ଏହି ପୁସ୍ତକ ମାନଙ୍କରେ ଏମିତି କିଛି କଥା ଲେଖାଯାଇଛି ଯାହା ଆମ ସଭ୍ୟତା ପାଇଁ ବିପଦଜନକ। ତେବେ ଆସନ୍ତୁ ଜାଣିବା ଏହି ରହସ୍ୟମୟୀ ଓ ସୈତାନୀ ପୁସ୍ତକ ବିଷୟରେ। ବାସ୍ତବରେ କ'ଣ ରହିଛି ଏମାନଙ୍କର କାହାଣୀ, ଜାଣିବା ଆପଣଙ୍କର ନିଜସ୍ୱ ରହସ୍ୟରେ। କୋଡେକ୍ସ ଗିଗାସ୍ ଏହି ପୁସ୍ତକ ଡେଭିଲ୍ସ ବାଇବେଲ୍ସ ନାମରେ ମଧ୍ୟ ବେଶ ଜଣାଶୁଣା। ମାନ୍ୟତା ଅନୁସାରେ ଏହି ପୁସ୍ତକକୁ 13 ଶତାବ୍ଦୀରେ ଜଣେ ମୋଙ୍କଙ୍କ ଦ୍ୱାରା ଲେଖାଯାଇଥିଲା। ଏହି ମୋଙ୍କ ଜଣକ ପୁସ୍ତକର କିଛି ଗୁରୁତ୍ୱପୂର୍ଣ୍ଣ ନିୟମକୁ ଉଲ୍ଲଂଘନ କରିଦେଇଥିଲେ। ବେହେମିଆର ରାଜା ତାଙ୍କୁ କାନ୍ଥରେ ଜିଅନ୍ତା ପୋତିଦେବାକୁ ଆଦେଶ ଦେଇଥିଲେ, କିନ୍ତୁ ସେ ରାଜାଙ୍କ ଆଗରେ ଏକ ପ୍ରସ୍ତାବ ରଖିଥିଲେ ଯେ ଯଦି ସେ ତାଙ୍କ ଜୀବନ ରକ୍ଷା କରନ୍ତି, ତେବେ ସେ ତାଙ୍କୁ ଏମିତି ଏକ ପୁସ୍ତକ ଲେଖିକି ଦେବେ ଯେଉଁ ପୁସ୍ତକରେ ଦୁନିଆର ସବୁ ଜ୍ଞାନ ରହିଥିବ। ରାଜା ଏହି କଥା ଶୁଣି ମୋଙ୍କ କଥାରେ ରାଜି ହୋଇଯାଇଥିଲେ, କିନ୍ତୁ ଗୋଟିଏ ରାତିରେ ଏମିତି ପୁସ୍ତକ ଲେଖିବା ଯାହା ଦେହରେ ଅସଂଖ୍ୟ ରହସ୍ୟ ଲୁଚି ରହିଥିବ, ତାହା ଅସମ୍ଭବ। ସେହି ସମୟରେ ମଙ୍କ ନିଜର ସୈତାନୀ ମନ୍ତ୍ର ଦ୍ୱାରା ସୈତାନର ସାହାଯ୍ୟ ନେଇ ଏହି ପୁସ୍ତକକୁ ଲେଖିଥିଲେ। ଏହି ପୁସ୍ତକ 36 ଇଞ୍ଚ ଲମ୍ବ, 20 ଇଞ୍ଚ ଚଉଡ଼ା ଓ ପାଖାପାଖି 8.5 ଇଞ୍ଚ ମୋଟା ରହିଛି। ଏହି ପୁସ୍ତକର ପୃଷ୍ଠା ଗଧ ଓ ଘୋଡ଼ାର ଚମଡ଼ାରେ ତିଆରି। ଏହାର ଓଜନ ପାଖାପାଖି 34 କିଲୋଗ୍ରାମ। ଏହି ପୁସ୍ତକରେ କିଛି ପୃଷ୍ଠା ପରେ ସୈତାନର 19 ଇଞ୍ଚ ଲମ୍ବା ଏକ ଫଟୋ ଆକୃତିକୁ ଅଙ୍କାଯାଇଛି। ଏହି ପୁସ୍ତକରେ ଅନ୍ୟ ପ୍ରକାରର ପେଣ୍ଟିଂ ବା କ୍ରିୟାକଳାପକୁ ଦର୍ଶାଯାଇଛି। ଏହା ଏମିତି ତାନ୍ତ୍ରିକ କ୍ରିୟା ଯାହା ମାଧ୍ୟମରେ ଡେଭିଲ୍ ବା ସୈତାନ ସହିତ ସମ୍ପର୍କ ସ୍ଥାପନା କରିହେଇପାରିବ। କୁହାଯାଏ ଯେ ଏହି ପୁସ୍ତକରେ ସୈତାନୀ ଶକ୍ତିକୁ ହାସଲ କରିବା ପାଇଁ ଏଭଳି ବିଧି ଲେଖାଯାଇଛି ଯାହା ମାନବ ଜୀବନ ପାଇଁ ସଙ୍କଟପୂର୍ଣ୍ଣ। ଏହି ପୁସ୍ତକରେ ପ୍ରଥମେ 320 ପୃଷ୍ଠା ରହିଥିଲା, କିନ୍ତୁ ସମୟକ୍ରମେ ଏହାର 10ଟି ପୃଷ୍ଠା ଗାୟବ ହୋଇଯାଇଛି। ତେବେ ଏହି 10ଟି ପୃଷ୍ଠା କିଏ ନେଲା, ତାହା ବର୍ତ୍ତମାନ କେଉଁଠି, ତାହା ଆଜି ମଧ୍ୟ ଏକ ରହସ୍ୟ। ତାଠାରୁ ଅଧିକ ରହସ୍ୟ କଥା ଏହା ଯେ ସେହି 10ଟି ପୃଷ୍ଠାରେ ଏମିତି କ'ଣ ଲେଖାଯାଇଥିଲା ଯାହାକୁ ଦୁନିଆ ସମ୍ମୁଖକୁ ଆସିବାକୁ ଦିଆଗଲା ନାହିଁ। ଏହି ପୁସ୍ତକର ପ୍ରତିଲିପି ଖୋଜିବା କାଠିକର ପାଠ, କିନ୍ତୁ ଡାର୍କ ୱେବ୍ରେ ଏହି ପୁସ୍ତକର ଡିମାଣ୍ଡ ଢେର ଓ ଏହାର ପୂଜାବିଧିର ନକଲ ଦଲାଲଙ୍କ ଦ୍ୱାରା ବିକ୍ରି ହୋଇଥାଏ। ଏହି ପୁସ୍ତକର ଅରିଜିନାଲ କପିକୁ ବର୍ତ୍ତମାନ ଚେକ୍ ରିପବ୍ଲିକ ନ୍ୟାସନାଲ ଲାବୋରେଟୋରୀରେ ରଖାଯାଇଛି ଓ ଆଜି ମଧ୍ୟ ଏହା ଉପରେ ଅନେକ ରିସର୍ଚ୍ଚ ଚାଲିଛି। ଏହି ପୁସ୍ତକ ଉପରେ ନ୍ୟାସନାଲ ଜିଓଗ୍ରାଫି ଏକ ଡକୁମେଣ୍ଟାରୀ ମଧ୍ୟ ପ୍ରସ୍ତୁତ କରିସାରିଛି, ଯେଉଁଥିରେ ଏହି ପୁସ୍ତକ ବିଷୟରେ ଅନେକ କିଛି ବିସ୍ତାର ଭାବରେ ଦର୍ଶାଯାଇଛି। ତେବେ ଏମିତି ରହସ୍ୟ ସୃଷ୍ଟି କରୁଥିବା ଆହୁରି ଏକ ପୁସ୍ତକ ରହିଛି, ଯାହା ବିଷୟରେ ଜାଣିବା ପରବର୍ତ୍ତୀ ଏପିସୋଡରେ।